ନମସ୍କାର। ସଙ୍ଗୀତର ବିଶେଷ କାର୍ଯ୍ୟକ୍ରମ ଆରୋହୀକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଯେଉଁ ଶିଳ୍ପୀ ଅଛନ୍ତି ସେ ହେଉଛନ୍ତି କିମ୍ବଦନ୍ତୀ। ତେବେ ତାଙ୍କ ସମ୍ପର୍କରେ କିଛି କହିବା ପୂର୍ବରୁ ଆସନ୍ତୁ ତାଙ୍କ ଗୀତକୁ ଶୁଣିବା ଏବଂ ତାଙ୍କ କଣ୍ଠସ୍ୱରରୁ ତାଙ୍କୁ ଚିହ୍ନିବାର ପ୍ରୟାସ କରିବା।
ମୋ ମନ ଭିତରେ ତୁ, ମୋ ଛାତି ଭିତରେ ତୁ, ମୋ ମନ ଭିତରେ ତୁ, ମୋ ଛାତି ଭିତରେ ତୁ, ତତେ କେମିତି ଛୁଇଁବି ମୁଁ, ତତେ କେମିତି ଛୁଇଁବି ମୁଁ। ତୋ ଆଖି ଆଇନାରେ ମୁଁ, ତୋ ମନ ଆଇନାରେ ମୁଁ, ତୋ ଆଖି ଆଇନାରେ ମୁଁ, ତୋ ମନ ଆଇନାରେ ମୁଁ।
ଆଜି ଯେଉଁ କିମ୍ବଦନ୍ତୀ ପୁରୁଷଙ୍କୁ ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛୁ ସେ ହେଉଛନ୍ତି ଓଡ଼ିଆ ବର୍ଣ୍ଣମାଳାର ଅରୁ କ୍ଷ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅକ୍ଷୟ ମହାନ୍ତି। ଆଜି ଆମ ସହିତ ସେ ନାହାନ୍ତି, କିନ୍ତୁ ତାଙ୍କ ସଙ୍ଗୀତର ବିଶାଳ ଭଣ୍ଡାର ଆମ ସମ୍ମୁଖରେ ରହିଛି। ଅକ୍ଷୟ ମହାନ୍ତି କହିଲେ ସଙ୍ଗୀତର ଆରମ୍ଭ ଆଉ ଶେଷ, ଲୋକପ୍ରିୟତାର ଆରମ୍ଭ ଆଉ ଶେଷ। ଏତେ ଅଧିକ ଗୀତ ସେ ଗାଇଛନ୍ତି, ଏତେ ଗୀତ ସେ ଲେଖିଛନ୍ତି ଏବଂ ଏତେ ଗୀତକୁ ସଙ୍ଗୀତବଦ୍ଧ କରିଛନ୍ତି ଯେ ଆମେ କୌଣସି ଗୋଟିଏ ଗୀତକୁ ଖୋଜି ଆଣି କହିବୁ ଯେ ଏଇଟି ଶ୍ରେଷ୍ଠ ବା ଏଇଟି ସବୁଠୁ ଅଧିକ ଲୋକପ୍ରିୟ, ତାହା ସମ୍ଭବ ନୁହେଁ। ତେବେ ଅକ୍ଷୟ ମହାନ୍ତି, ଯାହାଙ୍କୁ ସମସ୍ତେ ଅତି ଆଦରରେ ଖୋକା ଭାଇ ବୋଲି କହୁଥିଲେ, ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସ୍ୱର ଯାହା ପାଖରେ ଆମେ ପାଉ ଏବଂ ଯିଏ ହେଉଛନ୍ତି ପ୍ରକୃତରେ ତାଙ୍କ ସ୍ୱରର ସୂତ୍ରଧର ଏବଂ ତାଙ୍କର ପରବର୍ତ୍ତୀ ପିଢ଼ି, ତାଙ୍କ ପୁତ୍ର ଶ୍ରୀ ଚିତ୍ରଭାନୁ ମହାନ୍ତି, ଯାହାଙ୍କୁ ସମସ୍ତେ କାବା ହିସାବରେ ଜାଣନ୍ତି, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଅନେକ ସମୟରେ ଆପଣମାନେ ତାଙ୍କୁ ଶୁଣିଲେ ଖୋକା ଭାଇଙ୍କର ସ୍ୱରକୁ ଶୁଣିପାରିବେ। ଏଇ ଯେଉଁ ଗୀତଟି ବର୍ତ୍ତମାନ ସେ ଆପଣଙ୍କୁ ଶୁଣାଉଥିଲେ, ଏଇଟି ତାଙ୍କର ନିଜସ୍ୱ ଗୀତ। ନଈ ସେପାରି କନକ ଗୋରୀ ଚଳଚ୍ଚିତ୍ରରେ ଚିତ୍ରଭାନୁ ଏ ଗୀତଟିକୁ ନିଜେ ଗାଇଥିଲେ। ଏଥିରେ ମଧ୍ୟ ଅକ୍ଷୟଙ୍କ ସ୍ୱରକୁ ବାରି ହୁଏ। ଆଜି ଆମେ ଅକ୍ଷୟଙ୍କ ସଙ୍ଗୀତ ଯାତ୍ରା ସମ୍ପର୍କରେ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଅକ୍ଷୟଙ୍କର ଅନେକ ଗୀତକୁ ଶୁଣିବା। ଯେତେ ସମ୍ଭବ ହୋଇପାରେ ସେ ଆମକୁ ଶୁଣେଇବେ ଏବଂ ଅକ୍ଷୟଙ୍କ ସଙ୍ଗୀତ ଯାତ୍ରାରେ ଯେଉଁ ମୋଡ଼ ଆସିଥିଲା, ଯେଉଁ ପରିବର୍ତ୍ତନ ଆସିଥିଲା, ଯେଉଁ ଯେଉଁ ପ୍ରୟାସ ସେ କରିଥିଲେ, ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ଆମ ସହିତ ସଙ୍ଗୀତାଂଶରେ ଅଛନ୍ତି ପ୍ରିୟ, କୁନୁ, ତାପସ, ପିଙ୍କୁ ଏବଂ କିଶୋର। ସେମାନଙ୍କୁ ବି ସ୍ୱାଗତ କରୁଛୁ। କାବାଙ୍କ ସହିତ ସେମାନେ ସଙ୍ଗତ କରିବେ। କାବା, ଆମେ ଯଦି ଅକ୍ଷୟଙ୍କ ସଙ୍ଗୀତ ଯାତ୍ରାକୁ ଯିବା, କେଉଁଠୁ ଆରମ୍ଭ କରିବୁ କେଉଁଠି ସାରିବୁ ସେ କଥା ତ ମାନେ ସାହସ ଆସୁନି। ତେବେ ସେ ପ୍ରଥମେ ଆକାଶବାଣୀରେ ଗାଇଲେ, ଚଳଚ୍ଚିତ୍ରକୁ ଆସିଲେ 1958ରେ ମାରେ, ଭୁବନେଶ୍ୱର ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନା, ଏବଂ ସେଇଠୁ ତାଙ୍କ ଯାତ୍ରା ଆରମ୍ଭ ହେଲା। ତାପରେ ଆଉ କେତେବେଳେ ସେ ପଛକୁ ଫେରି ଚାହିଁନାହାନ୍ତି। ମାର ଯେଉଁ ଗୀତ ଥିଲା, ସେ ଗୀତ ଆଜି ବି ସବୁଜ ହେଇକି ରହିଛି।
ଆଜ୍ଞା, ସେତେବେଳେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ହେଉଥିଲା, ସେତେବେଳେ ଗୋଟେ ଚାଲିଥିଲା ଓଡ଼ିଶୀକୁ, ଓଡ଼ିଶୀ ପ୍ୟାଟର୍ନର ଗୀତ ଚାଲୁଥିଲା, ଓଡ଼ିଶୀ
ଆଜ୍ଞା ଆଜ୍ଞା, ଶାସ୍ତ୍ରୀୟତାକୁ ନେଇକରି ପ୍ରାୟ ଗାଉଥିଲା।
ଶାସ୍ତ୍ରୀୟତାକୁ ନେଇକି ଚାଲୁଥିଲା। ତ ଗୋଟେ ସିକ୍ୱେନ୍ସ ଦରକାର ପଡ଼ିଲା। ସେତେବେଳେ ଗୌର ଘୋଷ, ମହାନ ଡାଇରେକ୍ଟର ଗୌର ଘୋଷ ଆଉ ପାର୍ବତୀ ଘୋଷଙ୍କର ଯେଉଁ ମା ଫିଲ୍ମ ହେଉଥିଲା, ଗୋଟେ ସିକ୍ୱେନ୍ସ ଦରକାର ପଡ଼ିଲା ଯେ କଲେଜ ଟୋକା ସାଇକେଲରେ, ହିରୋଇନ୍ ବି ସାଇକେଲରେ ଥିବ, ଗୋଟେ ଗୀତ
ଆଜ୍ଞା, ପଛରେ ପଛରେ ଯାଇକି ଗାଉଛନ୍ତି। ଆଜ୍ଞା,
ଗାଇବ। ସେଟା ଗୋଟେ କମର୍ସିଆଲ ଟାଇପ୍ର ଆଧୁନିକ ଗୀତ ଦରକାର ପଡ଼ିଲା। ସେତେବେଳେ ଆଧୁନିକ ଗୀତ କେହି କରୁନଥିଲେ, ଇଏ କରୁନଥିଲେ ଏକ୍ସେପ୍ଟ ଅକ୍ଷୟ ମହାନ୍ତି।
ହଁ,
ତ ତାଙ୍କୁ ଡକରା ହେଲା ଯେ ଏଇ ସିକ୍ୱେନ୍ସରେ ଗୋଟେ ଗୀତ ଦରକାର ହେଉଛି, କେହି ଲେଖିପାରୁନଥିଲେ ସେ ଗୀତ। ତାଙ୍କୁ ଦିଆହେଲା, ସେଇ ଭାରଟା ଦିଆହେଲା। ଆଉ ସେ ଫାର୍ଷ୍ଟ ଟାଇମ୍ ସେ ଗୀତ ଗୀତିକାର, ଆଜ୍ ଏ ଗୀତିକାର ଆଉ ଗାୟକ ସେଇ ଗୀତରେ ଆରମ୍ଭ କଲେ। ଆଉ ସେ
ସେଇଟା ବି ଅକ୍ଷୟଙ୍କର ଗୋଟେ ବଡ଼ କଥା ଥିଲା ଯେ ଅନେକ ଗୀତ ସେ ନିଜେ ଲେଖୁଥିଲେ ଏବଂ ତା ଦେହରେ ସାହିତ୍ୟ ବି ରହୁଥିଲା ଏବଂ ଯେଉଁ ସିଚୁଏସନ୍ ରହୁଥିଲା, ସ୍ଥିତି ରହୁଥିଲା ଚଳଚ୍ଚିତ୍ରରେ, ତାକୁ ନେଇକରି ସେ ଲେଖୁଥିଲେ।
ଆଜ୍ଞା, ତାଙ୍କର ଗୋଟେ କଥା କହିବି, ଓଡ଼ିଆ ଅଭିଧାନର କୌଣସି ଶବ୍ଦ ତାଙ୍କୁ ଅଜଣା ନଥିଲା।
ଓଡ଼ିଆ ଅଭିଧାନ ପୁରା ମୁଖସ୍ଥ ତାଙ୍କର ଥିଲା, ଶବ୍ଦ ଉପରେ ତାଙ୍କର ଗୋଟେ କମାଣ୍ଡ ଥିଲା।
ଏବଂ କେବଳ ଆପଣ ଆଧୁନିକ କଥା କହିଲେ, ସେ ଗାଉଁଲି ଶବ୍ଦକୁ ମଧ୍ୟ ବହୁତ ବ୍ୟବହାର କରି କରିଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିବା, କିନ୍ତୁ ଏଇ ଯେଉଁ ପ୍ରଥମ ଗୀତଟି ଯେଉଁଠି ତାଙ୍କ ଜୀବନର ଆରମ୍ଭ ଚଳଚ୍ଚିତ୍ରରେ ଏବଂ ଯାହା ତାଙ୍କୁ ପ୍ରଥମ ଗୀତରେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଲା, ସେ ଗୀତକୁ ଆମେ ଶୁଣୁ।
ଆଜ୍ଞା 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 ଆଜ୍ଞା। ସେତେବେଳେ ବହୁତ, ମୁଁ ତ ଜନ୍ମ ହେଇନଥିଲି କି ତାଙ୍କ ବିବାହ ବି ହେଇନଥିଲା, କିନ୍ତୁ ଯେତେ ମୁଁ ଶୁଣିଛି ପୁରୁଣା ଲୋକଙ୍କଠୁ, ସେତେବେଳେ ଏଇ ଗୀତଟା ବହୁତ ଆଲୋଡ଼ନ ସୃଷ୍ଟି କରିଥିଲା, କାରଣ ଗୋଟେ ଅଲଗା ଟାଇପ୍ର ଫାର୍ଷ୍ଟ ଟାଇମ୍ ସିଏ ବମ୍ବେ ପ୍ୟାଟର୍ନକୁ ଆଣିଲେ ଓଡ଼ିଆକୁ।
ଆଜ୍ଞା, ହଁ ହଁ,
ସେତେବେଳେ ଓଡ଼ିଆ ଗୀତ ସେତେବେଳେ କହୁଥିଲି ଓଡ଼ିଶୀ ଟାଇପ୍ର ହେଉଥିଲା, ତ ଫାର୍ଷ୍ଟ ଟାଇମ୍ ଗୋଟେ ବମ୍ବେ ପ୍ୟାଟର୍ନର ଗୀତଟା ହେଲା, ଯେମିତି ଯୁବ ମହଲରେ ଗୋଟେ ଆଲୋଡ଼ନ ସୃଷ୍ଟି କଲା।
ହୁଁ ହୁଁ, ନିଶ୍ଚିତ ଭାବରେ ୟା ଭିତରେ ଗୋଟେ ଯୁବ ସୁଲଭ ଉଦ୍ଦାମତା ଥିଲା ଏବଂ ସେଇ ଯେଉଁ ନାୟକ ନାୟିକାଙ୍କ ଭିତରେ ବାର୍ତ୍ତାଳାପ ସେଥିରେ ଥିଲା ଏବଂ ନାୟିକାକୁ ଟିକେ ଥଟ୍ଟା ପରିହାସ କଲା ଭଳି ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଇ ଗୀତରୁ ଆମେ ଆରମ୍ଭ କରିବା।
ଗୋରି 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 ଆଗୋ ନୀଳ ପରି, ଚାହାନା ତୁ ଫେରି ଫେରି, ଦୂରେ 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 ମନ ନେଇ ଦୂରେ, ତୋହରି ବୁକରେ ଦିଅ ନାରେ ଭରି, ହୋ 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 ହୋ। ଗୋରି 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 ଆଗୋ ନୀଳ ପରି, ଚାହାନା ତୁ ଫେରି ଫେରି, ଦୂରେ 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 ମନ ନେଇ ଦୂରେ, ତୋହରି ବୁକରେ ଦିଅ ନାରେ ଭରି। ଝିଲିମିଲି ଝିନ ଉତରା, ଛନ ଛନ ଅଙ୍କିତ ଘେରି, ଖିଲି ଖିଲି ହସି ଯାଅ ନା, ମନ ତାର ନେଇ ଯାଅ ନା, ଯାଅ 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 ରେ, ଜାଣେ ନା ମୁଁ ତୋହରେ, ଫେରି ଯା ତୁ ଫେରି, ହୋ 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 ହୋ। ଗୋରି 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 ଆଗୋ ନୀଳ ପରି, ଚାହାନା ତୁ ଫେରି ଫେରି, ଦୂରେ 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 ମନ ନେଇ ଦୂରେ, ତୋହରି ବୁକରେ ଦିଅ ନାରେ ଭରି, ହୋ ହୋ ହୋ।
କହୁଥିଲୁ ଏ ଗୀତ ଏବେ ବି ଚିର ସବୁଜ ହେଇକି ରହିଛି। ସେ ତାପରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ପଣ୍ଡିତ ଭୁବନେଶ୍ୱର ମିଶ୍ର, ଏପରିକି ଶାନ୍ତନୁ ମହାପାତ୍ର, ଅନେକ ସଙ୍ଗୀତ ନିର୍ଦ୍ଦେଶକଙ୍କର ସେ ସ୍ୱରରେ ଗାଇଲେ।
ଆଜ୍ଞା।
କିନ୍ତୁ ଯେତେବେଳେ ସ୍ୱାଧୀନ ଭାବରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଲେ, କିଏ କାହାର।
ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗାଇଲେ ଯେ ତାଙ୍କୁ ହିରୋ ଭୂମିକାରେ ଗାଇବାକୁ ସୁଯୋଗ ମିଳୁନଥିଲା।
ଆଜ୍ଞା ଆଜ୍ଞା, କାହିଁକିନା ଆମେ ଜାଣିଛୁ ଏତ କଳିକାଳ ରୀତି ସେ ଭୃତ୍ୟର ଯେଉଁ ଭୂମିକା ଥିଲା ତା ପାଇଁ।
ଆଜ୍ଞା। ମାନେ ସେତେବେଳେ ଆଗ ଧାଡ଼ିର ପ୍ରଚ୍ଛଦପଟ ଗାୟକମାନେ ଥିଲେ, ସେମାନେ ଯାହା ବଳୁଥିଲା ଗୀତ, ବାକି ଯାହା ବଳୁଥିଲା ଅକ୍ଷୟ ମହାନ୍ତିକୁ ଦିଆଯାଉଥିଲା।
ଆଜ୍ଞା, ହୁଁ, ଆଜ୍ଞା।
କିନ୍ତୁ ଅନଫର୍ଚୁନେଟଲି ତାଙ୍କ ଗୀତଟା ହିଟ୍ ହେଇଯାଏ ସେଇ ଅନ୍ୟମାନଙ୍କ।
ନାଇଁ ନାଇଁ, ଅନଫର୍ଚୁନେଟଲି ନୁହଁ, ଫର୍ଚୁନେଟଲି, ମାନେ ତାଙ୍କ ସୌଭାଗ୍ୟ ଯେ ତାଙ୍କ ଶୈଳୀ ହିଁ ଲୋକଙ୍କୁ ବେଶୀ ଭଲ ଲାଗୁଥିଲା।
ଆଜ୍ଞା, ଭଲ ଲାଗୁଥିଲା।
କିନ୍ତୁ ସେତେବେଳେ ନିଜେ ସଙ୍ଗୀତ ନିର୍ଦ୍ଦେଶନା ଦେଲେ, କିଏ କାହାର ପ୍ରଥମେ ଆସିଲା?
ନାଇଁ ନାଇଁ, ମଲାଜନରେ ମଲାଜନ।
ମଲାଜହ୍ନ। ମଲାଜହ୍ନ ପରେ କିଏ କାହାର।
ଆଜ୍ଞା।
କିନ୍ତୁ ମଲାଜହ୍ନ ତ ଟିକେ କ୍ଲାସିକାଲ ଥିଲା, ତେଣୁ ସେଥିରେ ବିଶେଷ
ମଲାଜନର ସିକ୍ୱେନ୍ସ ସେଭଳିଆ ଡିମାଣ୍ଡ କରୁଥିଲା।
ହଁ ଡିମାଣ୍ଡ କରୁଥିଲା ଏବଂ ସେ ତ ସେ ଚଳଚ୍ଚିତ୍ର ସହିତ ମଧ୍ୟ ବହୁତ ସମ୍ପୃକ୍ତ ହେଇକି ଥିଲେ।
ଆଜ୍ଞା
କିନ୍ତୁ କିଏ କାହାର ଯେତେବେଳେ ଆସିଲା, କିଏ କାହାରରେ ମାନେ ତାଙ୍କର ଗୀତ ସେତେବେଳେ ବ୍ୟାଣ୍ଡ ପାର୍ଟି ବାଲା ବି ବଜେଇବା ଆରମ୍ଭ କଲେ।
ଆଜ୍ଞା। କିଏ କାର ତାଙ୍କର କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ ସେତେବେଳେ ହେଇଥିଲା।
ଏବଂ ଆଜ୍ଞା, କିନ୍ତୁ ସେଥିରେ ମଧ୍ୟ ସେ ସାମଲ ମିତ୍ରଙ୍କୁ ଦେଇଥିଲେ ଗାଇବା ପାଇଁ, ଯେଉଁ ଗୀତ ହୁଏତ ସେ ଗାଇ ପାରିଥାନ୍ତେ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ତାଙ୍କର ସେଇ ଯେଉଁ ଗୀତ ଥିଲା ଫୁଲେଇ ରାଣୀ ସଜ ଫୁଲ, ତାର ଦି ଧାଡ଼ି ଆମେ ଆପଣଙ୍କଠୁ ଶୁଣିବୁ ଖାଲି।
ଆଜ୍ଞା। ଫୁଲି ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ବେହୋସ ଯେ ସାରା ଦୁନିଆ, ବଉଳ ପିନ୍ଧି ନାଇଚୁ ଗୁନ୍ଥି ବସିଛୁ ଚାହିଁ, ଆହା ଆସିବ କିଏ ପୁଣି ଫୁଲ ରସିଆ, ବସିଛୁ ଚାହିଁ, ଆହା ଆସିବ କିଏ ପୁଣି ଫୁଲ ରସିଆ।
ଏଇଠୁ ଏ ଯାତ୍ରା ତାଙ୍କର ସ୍ୱାଧୀନ ଭାବରେ ଆରମ୍ଭ ହେଲା ଯେତେବେଳେ ସେ ସଙ୍ଗୀତ ନିର୍ଦ୍ଦେଶନା ବି ଦେଲେ ଏବଂ ତାପରେ ତ ଗୋଟିଏ ପରେ ଗୋଟିଏ ଆସିଲା।
ଆଜ୍ଞା। ତାଙ୍କ ଫ୍ରିଡ଼ମ୍, ତାଙ୍କୁ ଫ୍ରିଡ଼ମ୍ ଦିଆଯାଇଥିଲା ଗୀତରେ, ସେଇ ଯେଉଁ ଗୀତଟା କରିବା ପାଇଁ ଆଉ ସେ ଫ୍ରିଡ଼ମ୍ ତାଙ୍କୁ ମିଳିଲା ବୋଲି ସେ ସେତେବେଳେ ଗୋଟେ ଏକ୍ସପେରିମେଣ୍ଟ, ତାଙ୍କର ତ ଗୋଟେ କ୍ରିଏଟିଭନେସ୍, କ୍ରିଏଟିଭ୍ ଲୋକ ଥିଲେ ନା।
ଆମେ ହଁ ହଁ, ନିଶ୍ଚିତ ଭାବରେ ସେତେବେଳେ ଯେଉଁ ସବୁ ଆମେ ଧରିବୁ, ସଂସାର ଧରିବୁ, ଘର ବାହୁଡ଼ା ଧରିବୁ, ଯାହା ଯାହା ସେତେବେଳେ ତାପରେ ଆସିଲା।
ହଁ, ମାନେ ସେଇ ଗୋଟେ ଫିଲ୍ମରେ କିଏ କାହାର ଚଳଚ୍ଚିତ୍ରରେ ଆପଣଙ୍କ ଭେରାଇଟି 7ଟା ଖଣ୍ଡେ ଗୀତ ଥିଲା ବୋଧେ, 6 7ଟା।
ତୁ କି ବୁଲି ବାହାରିଲୁ ସହର ବି ବୋଧେ ଘର ବାହୁଡ଼ାରେ।
ନାଇଁ, ସେଇଟା ଘର ବାହୁଡ଼ା।
ଆଚ୍ଛା,
ସେ ଯେଉଁ କିଏ କାହାର ଚଳଚ୍ଚିତ୍ର 6 7ଟା ଗୀତରେ ଆପଣ ସବୁ ଅଲଗା ଅଲଗା ଗୀତ, ପୁରା ଅଲଗା ଡିଫରେଣ୍ଟ ଗୀତ ସବୁ।
ଗୀତ ଥିଲା। ହଁ, ହୁଁ ହୁଁ ହୁଁ
ଆପଣ ଶ୍ୟାମଳ ମିତ୍ରଙ୍କ ହାଏ ମଦଭରି ଆଖି ଗୋଟେ ଟାଇପ୍ର ଗୀତ, ଉଡ଼ି ଉଡ଼ି ଯାରେ ଗୁଡ଼ି ଗୋଟେ ଟାଇପ୍ର ଗୀତ, ପରଦେଶୀ ବନ୍ଧୁ ତୁମେ ଗୋଟେ ଟାଇପ୍ର ଗୀତ।
ମଦଭରି ଆଖି ଥିଲା। ହୁଁ ହୁଁ। ଆପଣ ତ ଶୁଣେଇଲେଣି, ଆମେ ଉଡ଼ି ଉଡ଼ି ଯାଏ ଗୁଡ଼ିଟାକୁ ନିଶ୍ଚୟ ଶୁଣିବା, କାହିଁକିନା ସେଇଟା ତାଙ୍କର ଅତି ଲୋକପ୍ରିୟ ଗୀତ ଏବଂ ଅକ୍ଷୟ ମହାନ୍ତି କହିଲେ ଲୋକ ସେଇ ଗୀତକୁ ଆଗ ମନେ ପକାନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ତାର ଦୁଇ ଧାଡ଼ି ଯଦି ଶୁଣିବା ଆମେ।
ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମଣି, ମୋର ଲଚକମଣି, ଏ ମୋର ଲଚକମଣି, ମୋର ଲଚକମଣି। ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମଣି, ମୋର ଲଚକମଣି, ଏ ମୋର ଲଚକମଣି, ମୋର ଲଚକମଣି। କଲିକତି ଲଟେଇ ମୋର ନମ୍ବରୀ ସୂତାରେ ମାଞ୍ଜା, କଲିକତି ଲଟେଇ ମୋର ନମ୍ବରୀ ସୂତାରେ ମାଞ୍ଜା, ପଟତାର ବନିଜା ରାଣୀ, ହାୟ ପଟତାର ବନିଜା ରାଣୀ, ଉଠିକିରି ହେବ ତ ରାଜା, ଟିକିଏ ସୁରକି ନେଲେ, ଟିକିଏ ଟିକିଏ ସୁରକି ନେଲେ, ନେଇ ଯା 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 ଲୋଟାଣି। ଓ ହେ ମୋର ଲଚକମଣି, ମୋର ଲଚକମଣି, ହେ ମୋର ଲଚକମଣି, ମୋର ଲଚକମଣି। ଉଡ଼ି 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 ଜାରି ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମଣି, ମୋର ଲଚକମଣି, ଏ ମୋର ଲଚକମଣି, ମୋର ଲଚକମଣି, ଏ ମୋର ଲଚକମଣି, ମୋର ଲଚକମଣି।
ଅକ୍ଷୟ ମହାନ୍ତି ଯେତେବେଳେ ଗୀତ କରନ୍ତି, ଆପଣଙ୍କର କେବେଠୁ ମନେ ଅଛି ତାଙ୍କ ପାଖରେ ବସିବା, ଗୀତ କରିବା ଦେଖିବା, ସେ ଗୀତ ଲେଖିବା ଜାଣିବା?
ଗୀତ 5 ମିନିଟ୍ ସ୍ୱର କରିଦେଉଥିଲେ, ଲେଖୁଥିଲେ, ସେଇଠି ଠିଆ ଠିଆ ଲେଖି ଦେଉଥିଲେ।
ଯେ ଅନ୍ୟର ଗୀତକୁ ବି ସେମିତି କରନ୍ତି, ନିଜ ଗୀତ ବି ସେମିତି
କେଉଁଠୁ ଗୋଟେ ତାଙ୍କର ଶକ୍ତି ପଳେଇ ଆସେ ଜାଣି ହୁଏନି। ଗୋଟେ ଯଦି ଗୀତ ତିଆରି ହେବ ସାଙ୍ଗେ ସାଙ୍ଗେ ଲେଖିଦେବେ, ସାଙ୍ଗେ ସାଙ୍ଗେ। ମନେକର ରେଡ଼ିଓରେ ଗୋଟେ ରେକର୍ଡ଼ିଂ ଥିବ, ସେ ବୁଲୁଥିବେ କିଛି, ମାନେ ମା କହୁଥିବେ, କରା ତମ ରେକର୍ଡ଼ିଂ ଅଛି ପରା, ଗୀତ ଫୀତ କିଛି ରେଡ଼ି କରିନ? ହଁ କରିଦେବା। ଆଉ ଯେ ପାନ ଫାନ ଖାଉଥିବେ, ଗୁଡ଼ାକୁ ଘଷୁଥିବେ, କିଛି ନାହିଁ। ତାପରେ ଡାଇରେକ୍ଟ ଧରି ପଳେଇବେ ରେଡ଼ିଓ ଷ୍ଟେସନ୍, ପଳେଇ ଘଣ୍ଟାଏ ପରେ ପଳେଇ ଆସିବେ, ଘଣ୍ଟାଏ ଦେଢ଼ ଘଣ୍ଟା ପରେ ପଳେଇ ଆସିବେ। ମା କହିଲା, କ'ଣ ଆଜି ହେଲାନି, କ୍ୟାନସଲ୍ ହେଇଗଲା କି? ନା, ହଁ ହେଇଗଲା, 2ଟା ଗୀତ କରିକି ଆସିଲି ରେକର୍ଡ଼ିଂ। ମାନେ ଏତେ ଫାଷ୍ଟ ଥିଲେ ପରା।
ସେଇଠି ଲେଖନ୍ତି, ସେଇଠି ସ୍ୱର କରନ୍ତି।
ସେଇଠି କରନ୍ତି ଆଉ ବହୁତ ପଞ୍ଚୁଆଲ ଥିଲେ। ଯିବେ ମାନେ ରେକର୍ଡ଼ିଂ ମାନେ 8ଟା ବେଳକୁ, ମାନେ 9ଟା ବେଳକୁ ରେକର୍ଡ଼ିଂ, ମାନେ 9ଟା ବେଳେ ଠିକ୍ ଯାଇ ସାର୍ପ 9ଟାରେ ପହଞ୍ଚି ଯାଇଥିବେ ସେଇଠି। ଯଦି ହ୍ୟାଣ୍ଡସ୍ ମାନେ ଯଦି କି ଲେଟ୍ କଲେ ତାଙ୍କୁ ଗାଳି। ହେଲା, ସେଇଠି ଲେଖିଦେବେ ବସିକି, ସେଇଠି ସ୍ୱର କରିଦେବେ, ସେଇଠି ଗାଇ ଦେଇକି ପଳେଇ ଆସିବେ।
ଚଳଚ୍ଚିତ୍ର ପାଇଁ ଯେତେବେଳେ ଗୀତ ହେଉଥିଲା, ଚଳଚ୍ଚିତ୍ରରେ ତ ସିଚୁଏସନାଲ୍ ସଙ୍ଗ ଥାଏ, ସେ କାହାଣୀ ଶୁଣନ୍ତି ଏବଂ ତାପରେ କେଉଁଠି କେମିତି ଦେବାକୁ ପଡ଼ିବ ତାକୁ କରନ୍ତି ନା ବେଳେବେଳେ ଏମିତି ହୁଏ ଯେ ହଠାତ୍ ଗୋଟେ ଗୀତ ସୃଷ୍ଟି କରିବାକୁ ପଡ଼େ, ସେମିତି ବି ହୁଏ?
ନାଇଁ, ଗୋଟେ ଶୁଣନ୍ତୁ, ଗୋଟେ ଭଲ ସଙ୍ଗୀତ ନିର୍ଦ୍ଦେଶକର ଗୋଟେ ଗୁଣ ହେଲା, ଯଦି ଗୋଟେ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଉଛି, ସେ ଆଗ ଷ୍ଟୋରିଟା ଶୁଣିବ, ଫାଷ୍ଟ ଷ୍ଟୋରିଟା ଶୁଣିବ, କେଉଁଠି ଗୀତଟା ଡିମାଣ୍ଡ କରୁଛି, ସିଚୁଏସନ୍ କ'ଣ, ଗୀତର କାହାଣୀ କ'ଣ ଡିମାଣ୍ଡ କରୁଛି, କେଉଁ ଭଳିଆ ଗୀତ ତିଆରି ହେବ, ତାହେଲେ ଯାଇକି ସେ ଗୋଟେ ଭଲ ସଙ୍ଗୀତ ନିର୍ଦ୍ଦେଶକ ହେବା ଦରକାର
ହୁଁ। ନାଇଁ, ସେ ବି ତ ମଲା ଜହ୍ନରେ ଏବଂ ନାଗଫାସରେ ଯାଯାବର ତ ସେ ନିର୍ଦ୍ଦେଶକ ସବୁ ଥିଲେ, ତେଣୁ ସେ ସିନେମାର ସବୁ କଥାକୁ ଜାଣୁଥିଲେ।
ନା। ସେଇ ହଁ, ସିଏ ସିନେମାର ସବୁ ପାର୍ଟ ଜାଣିଥିଲେ,
ତେଣୁ ଆଜ୍ଞା,
ତାଙ୍କୁ ସବୁ ଜଣା, ଏଡ଼ିଟିଂ ଜଣାଥିଲା ତାଙ୍କର।
ତେଣୁ ଏମିତି କେତେବେଳେ ହେଇଛି ଯେ ନିର୍ଦ୍ଦେଶକ ଚାହିଁନାହାନ୍ତି, ସେ ଗୀତ ଦେଇଛନ୍ତି କେଉଁ ଜାଗାରେ, କହିଛନ୍ତି ଏଠି ଗୋଟେ ଗୀତ ଭଲ ଲାଗିବ, କି ସିଚୁଏସନ୍ ନାହିଁ, ସେ କହିଛନ୍ତି ଏଠି ସିଚୁଏସନ୍ କ୍ରିଏଟ୍ କରିକି ଦେଉ?
ବହୁତ ଗୀତ ଅଛି।
ହଁ,
ରୂପା ଶଗଡ଼ ସୁନା କନିଆ, ସେମିତି ସିକ୍ୱେନ୍ସ ନଥିଲା, ସେମିତି ଫିଲ୍ମରେ ସେ ସିକ୍ୱେନ୍ସ ନଥିଲା।
ଆଚ୍ଛା, ହଁ,
ସେ ସିକ୍ୱେନ୍ସ ମାନେ ଗୋଟେ କ୍ରିଏଟ୍ ହେଲା ଗୀତଟା। ମହମ୍ମଦ ମୋହସିନ ଗୋଟେ ଗୀତଟା ରେଡ଼ିଓ ପାଇଁ ସେ ଗୀତଟା ତିଆରି ହେଉଥିଲା। ମହମ୍ମଦ ମୋହସିନ ଶୁଣିନେଲେ ଗୀତଟା।
ଆଜ୍ଞା ଆଜ୍ଞା, ହଁ।
ଆଉ ମହମ୍ମଦ ମୋହସିନଙ୍କର ଭାରି ମାନେ ମ୍ୟୁଜିକ୍ ସେନ୍ସ ବହୁତ ବଢ଼ିଆ ଥିଲା ତାଙ୍କର। ତେଣୁକରି ସେ ଯେତେବେଳେ ଗୀତଟା ଶୁଣିଲେ, କହିଲେ, "ଖୋକା, ଏଇ ଗୀତଟା ମୁଁ ରଖିବି ମୋ ଫିଲ୍ମରେ।"
ଏବଂ ସେଇଟା ଗୋଟେ ମାନେ ଏଭରଗ୍ରିନ୍ ଯାହାକୁ କୁହାଯାଏ ଆଜି ପର୍ଯ୍ୟନ୍ତ।
ସେଇଟା ଏଭରଗ୍ରିନ୍ ହେଲା। ତାପରେ ଗୀତର ଯେଉଁ ଆପଣଙ୍କର ଯେଉଁ ଗୀତ, ଯେଉଁ ଫିଲ୍ମର ଯେଉଁ ନାଁ ଗୁଡ଼ା, ୟାଙ୍କ ଫାଷ୍ଟ ଲାଇନ୍ ଯେଉଁ ଲେଖା, ଯେଉଁ ଗୀତଟା ଲେଖା ହେଇଯିବ।
ହଁ ହଁ, ଟାଇଟଲ୍ ସଙ୍ଗ ଯେଉଁଗୁଡ଼ା କହୁଥିଲା ସେସବୁ।
ଗୋଟେ ଏକ୍ଜାମ୍ପଲ୍ ଦେବି, ପୁରୁଣା ଏକ୍ଜାମ୍ପଲ୍ ଆପଣ ଜାଣିଥିବେ, ଚକା ଆଖି ସବୁ ଦେଖୁଛି, ଗୋଟେ ସୁପରହିଟ୍ ପିକ୍ଚର।
ହଁ, ହୁଁ ହୁଁ ଜୋର ଜାର ମୁଲକ ତାର ବି ସେମିତି ଥିଲା।
ତାର ଚକା ଆଖି ସବୁ ଦେଖୁଛିର ପୂର୍ବ ନାମଟା କ'ଣ ଥିଲା ଜାଣିଛନ୍ତି?
ଆଜ୍ଞା
କ'ଣ ରେଜିଷ୍ଟର ହେଇଥିଲା ସେ ଫିଲ୍ମ ନାଁଟା?
ଆଜ୍ଞା, ନା, ଆଚ୍ଛା,
ମାଲ କାହିଁ। ଫିଲ୍ମ ନାଁ ଥିଲା ମାଲ କାହିଁ। ତ ଯେତେବେଳେ ଗୀତ ତିଆରି ହେଇଗଲା ଚକା ଆଖି ସବୁ ଦେଖୁଛି, ଗୋଟେ ମାନେ ଗୋଟେ ଟାଇଟଲ୍ ସଙ୍ଗଟା, ମାନେ ଟାଇଟଲ୍ ସଙ୍ଗ ନୁହେଁ, ଭଜନ ଗୋଟେ ହବ, ଭଜନରେ ଗୋଟେ ଗାଇ ଭଜନଟା ହେଉଛି, ଫିଲ୍ମରେ ଥିବ ଗୋଟେ ଭଜନ।
ସବୁ ଦେଖୁଛି, ହଁ, ଟାଇଟଲ୍ ସଙ୍ଗଟା ହେଲା। ସେତେବେଳେ ହେଇନଥିଲା, ଟାଇଟଲ୍ ନଥିଲା। ହୁଁ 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 ହୁଁ
ତ ଚକା ଆଖି ସବୁ ଦେଖୁଛି, ସୁଖ ଦୁଃଖ ସବୁ ବୁଝୁଛି, ଯଦି ଲେଖିଦେଲେ, ରାଜୁ ମିଶ୍ର କହିଲେ ଏଇଟା ମୋ ଫିଲ୍ମର
ହଁ, ଶୀର୍ଷକ ହେବ
ଇଏ। ମାନେ ଏମିତି ବହୁତ ଇଏ ନାଁ ଦିଅନ୍ତି, ବହୁତ ଫିଲ୍ମର ନାଁ ଇଏ ନିଜେ ପଚାରନ୍ତି।
କରିଛନ୍ତି। ହଁ, ଆପଣ ଯାଯାବରର ଟାଇଟଲ୍ ସଙ୍ଗ ତ ଆମେ ଜାଣିଛୁ ସେ କେମିତି ହେଇଥିଲା, ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ମାଇଲ୍ ଷ୍ଟୋନ୍, ମାଇଲ୍ ଖୁଣ୍ଟ ବୋଲି କୁହାଯାଏ, କାହିଁକିନା ସେମିତି ଗୀତ କେବେ ହେଇନଥିଲା।
ଯାଯାବର ପ୍ରଥମ ଟାଇଟଲ୍ ଓଡ଼ିଆ ଆଜ୍ଞା।
ତାଙ୍କର ସେଇ ଯେଉଁ ସମୟର ଯେଉଁ ଚଳଚ୍ଚିତ୍ର ଗୀତ, ତା ଦେହରେ ଆପଣଙ୍କର ପ୍ରିୟ ଗୀତ କେଉଁଟା ଅଛି ଯେଉଁଟାକୁ ଆପଣଙ୍କୁ ଭଲ ଲାଗେ ୟା ପାଇଁ? ସେଇ ଯେଉଁ ସମୟଟା, ମାନେ ଯେତେବେଳେ 70 ଦଶକ ଆସିନଥିଲା, 80 ଦଶକ ଆସିନଥିଲା, ତା ପୂର୍ବର ସମୟର ଯେଉଁଗୁଡ଼ାକ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ।
ତାଙ୍କର ତ ନନ୍ ଫିଲ୍ମ ଗୀତ ବି ବହୁତ ଥିଲା ନା, ନନ୍ ଫିଲ୍ମ ଗୀତ ବହୁତ ଥିଲା ତାଙ୍କର।
ହଁ, ନନ୍ ଫିଲ୍ମ ତ ବହୁତ ଥିଲା ଯେଉଁଗୁଡ଼ାକ ଆଧୁନିକ ଗୀତ।
ଏମିତି କେଉଁ ଗୀତ ମୋତେ ଗୋଟେ ଖରାପ ଲାଗୁଥିବ, ଯଦି ହଁ ଗୋଟେ ସାଧାରଣ ଗୀତ ହେଇଥିବ ବି, ଆଉ ସେଇଠୁ ଆପଣ ଦେଖିବେ ସେ ଗୀତରେ ଗାଇବାଟା ଭାରି କଷ୍ଟ। କୌଣସି ଗୀତ ତାଙ୍କର ମାନେ ସାଧାରଣ ନୁହେଁ। ସେ ଗୀତ ଭିତରେ ପଶିବେ, ସେ ଗୀତର ଗାଇବାଟା।
ଏବଂ ଆପଣ ଯେମିତି କହୁଥିଲେ ଯେ ଅଭିଯାନକୁ ଜାଣୁଥିଲେ, ଆମେ ଧରି ଦେଖିବା ସ୍ମୃତି ତୁମେ, ଯାହା ତାଙ୍କ ନିଜ ଗୀତ ଲେଖିଥିଲେ, ଅତି କଷ୍ଟ ଶବ୍ଦ ସବୁ, ତାକୁ ଯେତେ ଚମତ୍କାର ଭାବରେ ସେ ସ୍ୱର ସଂଯୋଜନା କରିଛନ୍ତି, ଆମେ ସେ ଗୀତଟା ଶୁଣିବା।
ଆଜ୍ଞା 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 ଆଜ୍ଞା।
ସ୍ମୃତି ତୁମେ ଶ୍ରାବଣ ରାତି ଅଧିକା ଚଇତି ଛୁଆଁ, ସ୍ମୃତି ତୁମେ ମୋର ପାଉଁଶ ତଳର ନିଆଁ, ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଯାଉଁ ବନ ଫାଙ୍କେ କରୁଣା ଚନ୍ଦ୍ର କଳା, ସ୍ମୃତି ତୁମେ ପାନ୍ଥଶାଳାରେ ଅଙ୍ଗାରେ ଲେଖାନା, ସ୍ମୃତି ତୁମେ ମୋର ବିଗତ ପ୍ରିୟାର ଗାଁ।
ଯେଉଁ ଗୀତ ଏତେ ସ୍ମୃତି ନେଇ ଆସେ ସତରେ, ସ୍ମୃତି ତୁମେ ଅତି ପ୍ରିୟତମ ଆହା, ଏମିତି ଶବ୍ଦ କେବଳ ଅକ୍ଷୟ ମହାନ୍ତି ସଂଯୋଜନା କରିପାରନ୍ତି। ତାଙ୍କର ଯେଉଁ ଆଧୁନିକ ଗୀତ ଯେଉଁଟା ବେଶୀ ଆସୁଥିଲା ପୂଜା ସମୟରେ, ସେଥିରେ ସେ ଗୋଟେ କିଛି ନୂଆ କରିବା ପାଇଁ ସବୁବେଳେ ଚାହୁଁଥିଲେ।
ଆଜ୍ଞା ଆଜ୍ଞା
ଆମେ ଯଦି ଦେଖିବା ଯେ ଓଡ଼ିଶାର ପରମ୍ପରାକୁ ନେଇ ଯେଉଁ କାଞ୍ଚି ଅଭିଯାନ ସେ କରିଥିଲେ ଏବଂ ସେଇ ଅନୁସାରେ ସମ୍ବଲପୁରୀ ଗୀତ ମଧ୍ୟ କରିଥିଲେ, ଢୋଲ ପାରେ ବଜା ଆରେ ବଜାନିଆ, ଏବଂ ୟାକୁ ସେ ଦେଉଥିଲେ ଚଳଚ୍ଚିତ୍ରକୁ ଛାଡ଼ିକିରି, କାହିଁକିନା ସେଥିରେ ଗୋଟେ ସ୍ୱାଧୀନତା ରହୁଥିଲା ଏବଂ ସେଥିରେ ଭଲ ଲେଖି ହେଉଥିଲା, ଗୀତ ସ୍ୱର ବି ଦେଇ ହେଉଥିଲା, କାହିଁକିନା ଚଳଚ୍ଚିତ୍ରର ଗୋଟେ ଡିମାଣ୍ଡ ଥାଏ ଯେ ଏଇଭଳି ନିର୍ଦ୍ଦିଷ୍ଟ ଭାବରେ ଲେଖିବ ବୋଲି।
ଆଜ୍ଞା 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 ଡିମାଣ୍ଡ ଥାଏ।
ତେଣୁ ଏଇଭଳି ଗୀତ କଲାବେଳେ ଆପଣ ଦେଖିଛନ୍ତି ସେ ମାନେ କେମିତି ୟାକୁ ତିଆରି କରନ୍ତି, କେମିତି ଭାବନ୍ତି, କ'ଣ କରନ୍ତି, ଲେଖିବା, ସ୍ୱର ସଂଯୋଜନା କରିବା?
ନାଇଁ, ସିଏ ମୁଁ କହିଥିଲି ଆଗରୁ, ସେ ବହୁତ ମାନେ କ୍ରିଏଟିଭ୍ ଲୋକ ଥିଲେ। ସିଏ ମାନେ ସାଧାରଣ ସେ ଲୋକଙ୍କ ସାଙ୍ଗେ ମିଶି ଯାଆନ୍ତିନି। ସେ ଭାବନ୍ତିନି କି ମୁଁ ଏତେ ବଡ଼ ଲୋକ, ମୁଁ ସାଧାରଣ ଲୋକଙ୍କ ସାଙ୍ଗେ ମିଶିଲେ ମୋ ପ୍ରେଷ୍ଟିଜ୍ ପଳେଇବ। ସିଏ ମାନେ ମାର୍କେଟରେ ଯେଉଁ କଟକରେ ହଉ କି ଯୁଆଡ଼େ ଯାଆନ୍ତୁ, ମାନେ ପ୍ରୋଗ୍ରାମକୁ ଯାଆନ୍ତୁ, ସେ ଲୋକଙ୍କ ସାଙ୍ଗେ ମିଶି ଯାଆନ୍ତି। ଆଉ ସେଇ ଲୋକଙ୍କର କାହାଣୀ ଗୋଟେ ତାଙ୍କ ଦେଖିବେ, ଗୋଟେ ଗୀତରେ ଗପ ଭଳିଆ ଥିବ।
ଆଜ୍ଞା ଆଜ୍ଞା
ହେଲା, ଏବେକା ଯେଉଁ ଗୀତ ହେଉଛି କିଛି ନାହିଁ, ଗୀତର ମିନିଂ କିଛି ନାହିଁ।
ହଁ ହଁ ସେ ଜନଜୀବନରୁ ଆଣୁଥିଲେ କଥା ଗୁଡ଼ାକୁ,
ସେତେବେଳେ ଗୋଟେ ଗୀତର ଷ୍ଟୋରି ଥିଲା, ଜନଜୀବନ କଥା ଗୋଟେ କଥାଟା ଆଣୁଥିଲେ ସେଟା।
ଯେମିତି ଆମେ ତହୁଁ ଷଣ୍ଢ ଗଲା ଖରେ ବିଭିନ୍ନ ଜାଗାକୁ ଯାଉଛି, ଛତ୍ର ବଜାର ଯାଉଛି, ବକ୍ସି ବଜାର ଯାଉଛି, ମାଲଗୋଦାମ ଯାଉଛି, ବାଲୁ ବଜାର ଯାଉଛି, ଏବଂ ସେଠି ଯେଉଁ ଯେଉଁ ପେଣ୍ଠ ଅଛି, କେଉଁଠି ବହି ଦୋକାନ, କେଉଁଠି ସଉଦା ଦୋକାନ, ସବୁ ସେ ତାକୁ ସେକୁ ବର୍ଣ୍ଣନା କରିଛନ୍ତି।
ତୋ ଷଣ୍ଢ ଗଲା ଥରେ ଛତ୍ର ବଜାରରେ ପଶିଲା, ମାଲଗୋଦାମରେ ପଶିଲା, ବାସ୍। ଆଜ୍ଞା ଆଜ୍ଞା ଆଜ୍ଞା। ଗୋଟେ ଝିଅ ଉପରେ ଗୀତ କଲେ, ଝିଅ ତା ଘରଟା ଖନ୍ତପଡ଼ା, ଖନ୍ତାପଡ଼ା ତା ଘର, ସେ ଖଇ ଉକୁଟା କାନିରେ ଧରିଥିଲା।
ଖନ୍ତାପଡ଼ା, ହଁ, ଏ ଝିଅଟି ଘର କେଉଁଠି? ଆଜ୍ଞା ଆଜ୍ଞା।
ହେଁ, ତାକୁ ମାନେ ଝିଅର
ସେମିତି ପାନକୁ ନେଇ ଗୀତ କଲେ, ଆଲୋ ହୁଣ୍ଡି ପଇସାର ପାନ କେତେ।
ଆଲୋକ ହୁଣ୍ଡି ପଇସାର ପାନ କେତେ ଖଣ୍ଡି, ଗୋଟେ ସ୍ୱାମୀର ତା ସ୍ତ୍ରୀକୁ ଚିଡ଼େଇକି କହୁଛି ତୁ।
ହଁ, ଏହାର ଦି ଧାଡ଼ି ଆମେ ଶୁଣିବା ଏ ଗୀତର।
ଆଜ୍ଞା।
ଆଲୋ ହୁଣ୍ଡି ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି, ମହରଗ କାଳି ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି। ଆଲୋ ହୁଣ୍ଡି ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି, ମହରଗ କାଳି ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି। ଆଲୋ ହୁଣ୍ଡି, ଆଲୋ ହୁଣ୍ଡି। ଗୁଜୁରାତି ଅଳେଇଚ କୁରୁଡ଼ି ନଡ଼ିଆ, ଯାଇତିରି ଯାଇ ଫଳ ଲାଗେ ତ ବଢ଼ିଆ। ନାଲି ଗୁଆ କଞ୍ଚା ଗୁଆ ପୁଣି ଭଜା ଗୁଆ, ମହ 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 କୁଚି ତା ସାଙ୍ଗକୁ ଚୁଆ। ଆଲୋ ହୁଣ୍ଡି ମୁହଁରେ ବାନ୍ଧିଛୁ ପାନ ତୁଣ୍ଡି, ପାନ ତୁଣ୍ଡି, ନାଲି ଓଠ ତୋର ଦେଖି ଲାଗେ ସତେ ଆସିଗଲୁ କାହୁଁ କଟକ ଚଣ୍ଡୀ। ଆଲୋ ହୁଣ୍ଡି ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି, ମହରଗ କାଳି ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି। ଆଲୋ ହୁଣ୍ଡି, ଆଲୋ ହୁଣ୍ଡି, ଆଲୋ ହୁଣ୍ଡି, ଆଲୋ ହୁଣ୍ଡି।
ମାନେ ପାନରେ ଯାହା ଯାହା ମସଲା ପଡ଼ୁଛି, ମାନେ ପଡ଼େ, ସେଗୁଡ଼ାକ ସବୁ ସେଥିରେ ବର୍ଣ୍ଣିତ ହେଇଛି।
ପୁରା ସବୁ।
ଏଇ ଯେଉଁ ଶବ୍ଦ ଗୁଡ଼ାକ ବ୍ୟବହାର କରୁଥିଲେ, କଟକ ଚଣ୍ଡୀ, ପୁଲିସ ଫାଣ୍ଡି, ଅଳେଇଚି, ଜାଇତିରି ସବୁ, ମାନେ ଏଇ ଜିନିଷ ଗୁଡ଼ାକ ଅତି ମାନେ ଗ୍ରାମାଞ୍ଚଳର ଭାଷାକୁ, ଲୋକ, ହଁ, ଲୋକ କଥାକୁ ଆଣିକିରି, ଲୋକ ଭାଷାକୁ ଆଣିକିରି ସେ ଗୀତରେ ବ୍ୟବହାର କରୁଥିଲେ, ଯେଉଁଥିପାଇଁ ସେ ଗୀତର ତା ସହିତ ମଧ୍ୟ ଯେତେବେଳେ ସେ ଭଲ ଶବ୍ଦ ବ୍ୟବହାର କରିକି କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଏଇଟା ପଲ୍ଲୀ ଗୀତଟା। ହଁ, ନାଇଁ, ସେ ଯେଉଁ ଲୋକପ୍ରିୟ ହେବାର କାରଣ ବି ତାଙ୍କର ଯେଉଁ ଗୀତ ଲେଖା, ସିଏ ଚାହୁଁଥିଲେ ଲୋକ କେମିତି ବୁଝିପାରନ୍ତୁ ଶବ୍ଦଟା।
ହଁ ହଁ,
ତାଙ୍କର ଅତି ମାନେ କଷ୍ଟ ଶବ୍ଦର ଗୀତରେ ବି ଅଛି, ସବୁ ଅଛି, କିନ୍ତୁ ସେ ଅଡ଼ିଏନ୍ସ ଅଲଗା, ସିଏ ବହୁତ କମ୍ ଅଡ଼ିଏନ୍ସ।
ଗୀତ ବି ଅଛି, ହଁ, ହୁଁ
କିନ୍ତୁ ଯେଉଁ ମାସ୍ ମାନଙ୍କ ପାଇଁ ଯେଉଁ ପପୁଲାରିଟି ପାଇଁ ସେ ଏମିତି ଶବ୍ଦ ୟୁଜ୍ କରନ୍ତି ଲୋକ ବୁଝିପାରିବେ, ଲୋକ ବୁଝିପାରିବେ, ସମସ୍ତେ ଗାଇପାରିବେ ଗୀତଟା।
ହୁଁ।
ହୁଁ।
ଏବଂ ସେଇଟା ଆମେ ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଅନ୍ୟ ଗାୟକଙ୍କ ପାଖରେ ଦେଖିନାହୁଁ। ଏବଂ ଅକ୍ଷୟ ମହାନ୍ତିଙ୍କର ବଡ଼ କଥା ହେଉଛି ସେ ଗୀତ ନିଜେ ଲେଖୁଥିଲେ, ଗାଉଥିଲେ, ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ।
ନା। ଆଜ୍ଞା ଆଜ୍ଞା
ତେଣୁ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ ହେଇଥିବାରୁ ତେଣୁ ତାଙ୍କ ପାଖରେ ସବୁଗୁଡ଼ାକୁ ଏକାଠି ସଂଯୋଜିତ କରିବାର ସୁଯୋଗ ବି ଥିଲା।
ଆଜ୍ଞା। ସେ ଅଲଗା।
କିନ୍ତୁ ଆମେ ଆପଣ ଯେଉଁ କହିଲେ, ଏପଟେ ଗୋଟେ ଅତି ମାନେ ଗ୍ରାମାଞ୍ଚଳର ସାଦାସିଧା ଭାଷା, ସାଧାରଣ ଲୋକ ବୁଝିପାରୁଥିବା ଭାଷା, ଆଉ ଗୋଟେ ପଟେ ଆମେ ଯଦି ଦେଖିବା ପୁଣ୍ୟର ନଦୀ ତୀରେ ଭଳିଆ ଗୀତ, ଏବଂ ସେଥିରେ ପ୍ରେମକୁ ଯେଉଁଭଳି ବର୍ଣ୍ଣନା କରାଯାଇଛି, କେତେ କେଉଁ ଉଚ୍ଚ ସ୍ତରକୁ ସେ ଗୀତ ଯାଇଛି।
ପୁଣ୍ୟର ନଦୀ ତୀରେ। ଆଜ୍ଞା। ମୁଁ କହିଦେବାକୁ ଚାହୁଁଛି, ପୁଣ୍ୟର ନଦୀ ତୀରେ ମାନେ ସେ ଲୋକ ଭାବୁଥିବେ ଗୋଟେ ଝିଅ ଉପରେ ଗୀତ କି ନଦୀ ଉପରେ ଗୀତ ଭାବୁଥିବେ ଲୋକଟା, ପୁଣ୍ୟର ନଦୀ ମାନେ ନଦୀ ଉପରେ ଗୀତ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଅଡ଼ିଏନ୍ସକୁ ମୁଁ କହିଦେବାକୁ ଚାହୁଁଛି, ପୁଣ୍ୟର ନଦୀ ତୀରର ଥିମ୍ଟା ହେଲା ଆତ୍ମା ଉପରେ ଗୀତଟା ହେଇଛି, ମାନେ ଆତ୍ମା ଉପରେ ସେ ଗୀତଟା ଲେଖିଛନ୍ତି ସେଟା।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ସେଇଟା।
ଏବଂ ସେଠି ପ୍ରେମ ଗୋଟେ ଇମୋସନ୍, ଭାବପ୍ରବଣତା ହେଇକି ଧରାଯାଇଛି।
ଇମୋସନ୍ ଭାବ। ଆଜ୍ଞା।
ଆମେ ସେଇ ଗୋଟେ ଅତି ଚିରନ୍ତନ ଗୀତକୁ, ଚିର ସବୁଜ ଗୀତକୁ ଆମେ ଶୁଣିବା ପାଇଁ ଚାହିଁବୁ, ଯାହାର ଲିରିକ୍ସ ବି ଏତେ ସୁନ୍ଦର ଏବଂ ଯାହାକୁ ସ୍ୱରବଦ୍ଧ ବି ଆହୁରି ସୁନ୍ଦର କରାଗଲା ଏବଂ ବହୁତ ବଢ଼ିଆ ସେ ଗାଆନ୍ତି।
ମୋର ବି ପର୍ସନାଲ ଫେଭରେଟ୍ ଗୀତ ସେଇଟା।
ଆପଣଙ୍କ ବ୍ୟକ୍ତିଗତ ପ୍ରିୟ ସେ ଗୀତଟିକୁ ଶୁଣିବା।
ଆଜ୍ଞା, ଫେଭରେଟ୍ ଗୀତ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରୁହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ନଦୀରେ ନୀତି ସେ ଦେହ ଧୁଏ ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ ହେଲେ ତରୁ ଫଳ ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ ଅନାମିକା ଏକ ଇତିହାସ, ତାର ଆରମ୍ଭ ହିଁ ଅନ୍ତିମ। କି କହେ ତାକୁ ଛଳନା ପୁଣି କି କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରୁହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କି କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ଆଜି ଏତେ ସମୟ ଧରି ଅକ୍ଷୟଙ୍କର କନିଷ୍ଠ ପୁତ୍ର ଶ୍ରୀ ଚିତ୍ରଭାନୁ ମହାନ୍ତି କାବା ଆମ ସହିତ ରହି ଏତେ ଦୀର୍ଘ ସମୟ ଧରି ଅନେକ ଗୀତ ତାଙ୍କର ଆମ ସମ୍ମୁଖରେ ପରିବେଷଣ କଲେ। ଅକ୍ଷୟଙ୍କ ସ୍ୱରକୁ ତାଙ୍କ କଣ୍ଠରୁ ଆମେ ବାରିପାରିଲୁ, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଯେଉଁମାନେ ସଙ୍ଗୀତାଂଶରେ ଆମକୁ ସାହାଯ୍ୟ କଲେ, ପ୍ରିୟ, କୁନୁ, ତାପସ, ପିଙ୍କୁ ଏବଂ କିଶୋର, ଏମାନେ ମଧ୍ୟ ତାଙ୍କ ସହିତ ସଠିକ୍ ଭାବରେ ସଙ୍ଗୀତ ସଂଯୋଜନା କଲେ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଆଜିର ଆରୋହୀକୁ ଏଇଠି ଶେଷ କରୁଛୁ। ଆଗାମୀ ଅଧ୍ୟାୟରେ ଆଉ ଜଣେ ସ୍ୱନାମଧନ୍ୟ ଗାୟକଙ୍କ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ଏଇଠି ଆରୋହୀକୁ ସରିବା ଭିତରେ ଏହି ପ୍ରତିଶ୍ରୁତି ଦେଉଛୁ ଯେ ପ୍ରତି ଅଧ୍ୟାୟରେ ଆପଣମାନଙ୍କ ସମ୍ମୁଖରେ ଓଡ଼ିଶାର ବିଶିଷ୍ଟ ଗାୟକ ଏବଂ ଗାୟିକାମାନଙ୍କର ଗୀତକୁ ନେଇ ଆପଣମାନଙ୍କ ସମ୍ମୁଖକୁ ଆସୁଥିବୁ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ନମସ୍କାର।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରୁହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର